ଶରତରାଜ ବାହାନଗା। ଆଜିର ଏ ଶ୍ରଦ୍ଧାଞ୍ଜଳି ସଭା ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର। ଆଜି ହଜାର ହଜାର ସଂଖ୍ୟାରେ ଲୋକ ଆସି ଉପସ୍ଥିତ ରହି ଯେଉଁଭଳି ଭାବରେ ଏ ଟାହି ଟାହି ଖରାରେ ଲୋକମାନେ ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ, ସେଥିରୁ ଜଣାପଡ଼େ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ କେତେ ଉଚ୍ଚ। ଆଜି ଏଠି ସାମ୍ବାଦିକ ବନ୍ଧୁମାନେ ପ୍ରଶ୍ନ କରୁଛନ୍ତି, ବିଧାୟକ କାହିଁକି ଉପସ୍ଥିତ ନାହାନ୍ତି? ମୋର ସେ ବାବଦରେ କହିବା କଥା, 2022ରେ ବର୍ଷ ଚାଲିଗଲା, ମାତ୍ର କୋଉ ଦିନ ଗୋଟିଏ ଦିନ ବି ସେ ସାଙ୍ଗଠନିକ ସଭା ଡାକିଲେ ନାହିଁ। 2023 ମସିହା ଆମେ ଭାବିଛୁ ଇଏ ବର୍ଷ ହେଉଛି ନିର୍ବାଚନର ବର୍ଷ। 2023 ମସିହାରେ ମାଣିକେଶ୍ୱରରେ ସେ ଅନୁଷ୍ଠିତ କଲେ ବନ୍ଧୁ ମିଳନ ଉତ୍ସବ।
ବେଣୁଧର ଜେନାଙ୍କୁ ମୁଁ ଅନୁରୋଧ କରୁଛି, ସେ ଧନ୍ୟବାଦ ଦେଇ ଦିଅନ୍ତୁ, ତାପରେ ସଭା ସାଙ୍ଗ କରିଦେବ।
ବନ୍ଧୁ ମିଳନ ଉତ୍ସବରେ ମଧ୍ୟ ମୁଖ୍ୟ କର୍ମୀମାନଙ୍କୁ ଉପେକ୍ଷିତ କରାଗଲା।
ଆଜି
ବାହାନଗା ବ୍ଲକ ପରିସରରେ କେନ୍ଦ୍ର ବିରୁଦ୍ଧରେ ଯୋଉ ସମାବେଶ ଅନୁଷ୍ଠିତ ହେଲା, ସେଥିରେ ମଧ୍ୟ
ଅଞ୍ଜି ଠାରେ ଏ ଯେଉଁ ସଭା ଅନୁଷ୍ଠିତ ହେଇଛି ସ୍ୱର୍ଗତ ବିଜୁବାବୁଙ୍କର 107 ବର୍ଷ ଜୟନ୍ତୀ ଉପଲକ୍ଷେ, ଏ ସଭାରେ ସଭାପତି, ମଞ୍ଚାସୀନ ଅତିଥିବୃନ୍ଦ, ମୋ ସାମ୍ନାରେ ବସିଥିବା ବିଜୁ ପ୍ରେମୀ ବ୍ୟକ୍ତି ବିଶେଷ, ମା ମାଉସୀମାନେ, ମିଡିଆ ବନ୍ଧୁମାନେ ଏବଂ ଆଜିର ଏ ସଭାକୁ ମନୋରମ ଭାବରେ ସୃଷ୍ଟି କରିଥିବା।
ବନ୍ଧୁମାନଙ୍କୁ ଉପେକ୍ଷିତ କରାଗଲା। ଓଡ଼ିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ମୁଖ୍ୟ କର୍ମୀମାନଙ୍କୁ ଉପେକ୍ଷିତ କରି ଦହିପଡ଼ାଠାରେ ସଭା ଅନୁଷ୍ଠିତ କରି ବନ୍ଧୁମାନେ ମିଳିତ ଭାବେ ବସି ସେ ଆଲୋଚନା କରି ବାହାନଗା ବ୍ଲକର 19 ଗୋଟି ପଞ୍ଚାୟତରୁ ମା ମାଉସୀମାନେ ଆସି ଆଜିର ଶ୍ରଦ୍ଧାଞ୍ଜଳି।
ନୀଳାମ୍ବର ମହାଳି, 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି 107ତମ ଜନନାୟକ ପ୍ରବାଦ ପୁରୁଷ, ଓଡ଼ିଶା ମା ମାଟିକି ଭଲ ପାଉଥିବା ବିଜୁ ପଟ୍ଟନାୟକ ଜନ୍ମ ମହୋତ୍ସବ, ପଞ୍ଚାୟତରାଜ ଦିବସ। ଏହି ଦିବସରେ ବହୁ ଆଡ଼ମ୍ବର ଭାବରେ ବାହାନଗା ବ୍ଲକର ଜିଲ୍ଲା ପରିଷଦଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ପଦାଧିକାରୀ, ବାଲେଶ୍ୱର ଜିଲ୍ଲାର ଉପସଭାପତି ଏବଂ ବହୁ ମାଆମାନେ, ଭାଇମାନେ, ଯୁବପିଢ଼ିମାନେ ଆଜି ବହୁ ଆଡ଼ମ୍ବରରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ସେଇଥି ପାଇଁ ସମସ୍ତେ ଆଜି ଏ ଅଞ୍ଜି ଗ୍ରାମ ପଞ୍ଚାୟତ ନୁହେଁ, ବାହାନଗା ବ୍ଲକ ଆଜି ବହୁ ଚଳଚଞ୍ଚଳ ଅଛନ୍ତି, ବହୁତ ଖୁସି ମନାଉଛନ୍ତି। ବିଜୁବାବୁଙ୍କର ସକାଳେ 8ଟା ବେଳେ ପୁଷ୍ପମାଲ୍ୟ କରାଯାଇଛି ଏବଂ ମେଡ଼ିକାଲରେ ଫଳ ବଣ୍ଟନ କରାଯାଇଅଛି। ଏହିସବୁ କାର୍ଯ୍ୟକ୍ରମ ଆଜି ଆମେ ହାତକୁ ନେଇଛୁ।
ବିଧାୟକ ଉପସ୍ଥିତ ନାହାନ୍ତି, ତାକୁ ନେଇ କ'ଣ କହିବେ?
ବିଧାୟକଙ୍କୁ ପଚାରନ୍ତୁ। ବିଧାୟକ ଦୀର୍ଘ 8 ମାସ 9 ମାସ ଧରି ଆମର ଯେଉଁ ପଦପଦବୀ ଅଛନ୍ତି ସରପଞ୍ଚ, ଜିଲ୍ଲା ପରିଷଦମାନଙ୍କୁ ପଚାରୁନାହାନ୍ତି। ଦୁଇ ଚାରିଟା ଲୋକ ହାତ ବାର୍ଷି କରିକି ଧରିକି ଚଲେଇଛନ୍ତି। ତାଙ୍କର ଯେଉଁ ସ୍ୱର ରାଜ, ସ୍ୱରରେ ବର୍ତ୍ତମାନ ଗୋଟିଏ ନାରା, ପଶୁକୁ ହଟାଅ, ଭଲ ମଣିଷର ପୂଜା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମେ ସମସ୍ତେ ନେହୁରା ହବୁ, ଏ ପଶୁକୁ ହଟାନ୍ତୁ।